ଫ୍ରେଣ୍ଡସ୍, ଅଭିନେତା ପିଣ୍ଟୁ ନନ୍ଦଙ୍କ ଲିଭର ସମସ୍ୟା ଯୋଗୁଁ ବର୍ତ୍ତମାନ ସମୟରେ ଦିଲ୍ଲୀରେ ଚିକିତ୍ସିତ ହେଉଛନ୍ତି। ଆଉ ବଡ଼ ଖୁସିର କଥା ଏହା ଯେ ଅଲିଉଡ଼ ଅଭିନେତା ଜ୍ୟୋତିରଞ୍ଜନ ମିଶ୍ର ପିଣ୍ଟୁ ନନ୍ଦଙ୍କୁ ଲିଭର ଡୋନେଟ୍ କରିବେ ବୋଲି ପିଣ୍ଟୁ ନନ୍ଦଙ୍କ ସହ ହସ୍ପିଟାଲରେ ଭେଟିଛନ୍ତି। ଜ୍ୟୋତି ଏହା ମଧ୍ୟ କହିଛନ୍ତି ଯେ ପିଣ୍ଟୁ ଦାଦାଙ୍କର ମନୋବଳ ଖୁବ୍ ଅଧିକ, କିନ୍ତୁ ଡର ଏଥିପାଇଁ ଲାଗୁଛି ଯେ ନିକଟ ଅତୀତରେ ଏମିତି ବଡ଼ ବଡ଼ କଳାକାରଙ୍କୁ ହରାଇ ବସିଛି ଅଲିଉଡ଼ ଇଣ୍ଡଷ୍ଟ୍ରି। ଯଦି ପିଣ୍ଟୁ ଦାଦାଙ୍କର କିଛି ହୋଇଯାଏ ତାହେଲେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଭାଙ୍ଗିଯିବ, କାରଣ ପିଣ୍ଟୁ ଦାଦାଙ୍କ ସ୍ଥାନ ନେବା ପାଇଁ ଆଉ କେହି ନାହାନ୍ତି। କାହିଁକିନା ପିଣ୍ଟୁ ଦାଦା ସବୁବେଳେ ସୁନ୍ଦର ଅଭିନୟ କରିଥାନ୍ତି। ଜ୍ୟୋତି ଏହା ମଧ୍ୟ କହିଛନ୍ତି ଯେ ଅଭିନୟ ଦୁନିଆରେ ପାଦ ରଖିବାକୁ ଚାହୁଁଥିବା ନୂଆ ପିଲାମାନଙ୍କୁ ସେ ସବୁବେଳେ ପ୍ରେରଣା ଦିଅନ୍ତି ଏବଂ ମୋର ଆଶା ଯେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଆମ ପାଖକୁ ପୁଣି ଥରେ ଫେରିଆସିବେ ପିଣ୍ଟୁ ଦାଦା। ଖୁସିର କଥା ଏହା ଯେ ଅସୁସ୍ଥ ଥାଇ ମଧ୍ୟ ହସୁଛନ୍ତି ପିଣ୍ଟୁ ଦାଦା। ଯେତେବେଳେ ପିଣ୍ଟୁ ନନ୍ଦ ଡାକ୍ତରଙ୍କ ସାମ୍ନାରେ ଜ୍ୟୋତିଙ୍କୁ କହିଲେ, ତୁ ମୋତେ ଲିଭର ଦେ, ଉତ୍ତରରେ ଜ୍ୟୋତି କହିଲେ ଯେ ମୁଁ ସିନା ଲିଭରଟା ଦେଇଦେବି ଦାଦା, କିନ୍ତୁ ପରେ ସେ ଲିଭରଟାକୁ ଦୟାକରି ଖରାପ କରିବନି। ଏଭଳି ବହୁତ କିଛି ମଜାମସ୍ତି କହିଥିଲେ ଜ୍ୟୋତିରଞ୍ଜନ ମିଶ୍ର ଓ ପିଣ୍ଟୁ ନନ୍ଦ। ତେବେ ଶେଷରେ ଜ୍ୟୋତି କହିଛନ୍ତି ଯେ କଳାକାର ଯେଉଁଠି ରହିବ ସେଠାରେ ହସ ଫୁଟାଇବ। ତ ଫ୍ରେଣ୍ଡସ୍, ଅଭିନେତା ପିଣ୍ଟୁ ନନ୍ଦ କେଉଁ ଫିଲ୍ମରେ ଜ୍ୟୋତିଙ୍କର ଭାଇ ହୋଇଛନ୍ତି ଯଦି ଜାଣିଥିବେ ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।